କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି ଲୋମ ଟାଙ୍କୁରି ଉଠିଲା ଭଳି ଚିତ୍ର। ରେଡ୍ କାର୍ପେଟରେ ଦେଖାଦେଲେ ଜଣେ ଅର୍ଦ୍ଧନଗ୍ନ ଯୁବତୀ, ଆଉ ଦେଲେ ଦୁଷ୍କର୍ମ ବିରୁଦ୍ଧରେ ନାରା। ଏହି ବିଷୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେ ୟୁକ୍ରେନ୍ର ବୋଲି ଜଣାପଡ଼ିଛି। ସେଠାରେ ହେଉଥିବା ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ଭଳି ଅତ୍ୟାଚାର ବିରୁଦ୍ଧରେ ଯୁବତୀ ଜଣକ ଅଭିନବ ପ୍ରତିବାଦ କରିଛନ୍ତି। ଆଉ ତାଙ୍କର ଏଭଳି ଅର୍ଦ୍ଧନଗ୍ନ ଅବସ୍ଥାରେ ନାରା ଦେବା ସମସ୍ତଙ୍କୁ ବିଚଳିତ କରିଛି। ଏହି ଘଟଣା ପରେ ଫେଷ୍ଟିଭାଲର ସୁରକ୍ଷା କର୍ମୀ ଯୁବତୀଙ୍କୁ ଢାଙ୍କି ସେଠାରୁ ନେଇଯାଇଛନ୍ତି। କାନ୍ସ ଫେଷ୍ଟିଭାଲରେ ପୂର୍ବରୁ ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ, ଗତ କିଛି ମାସରେ ୟୁକ୍ରେନ୍ର ଶତାଧିକ ଦୁଷ୍କର୍ମ ହୋଇଛି। ରୁଷ ସୈନ୍ୟମାନେ ଶିଶୁ ଏବଂ ନାବାଳିକାଙ୍କୁ ମଧ୍ୟ ଦୁଷ୍କର୍ମ କରୁଛନ୍ତି। ସେଠାରେ ଚାଲିଥିବା ହିଂସାର ବିରୋଧ କରିବାକୁ ଯାଇ ଯୁବତୀ ଜଣକ ଏପରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।